So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟର ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଗେସ୍ ପେପର ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେଇଛନ୍ତି। ସୋ ଫାଷ୍ଟ ଗେସ୍ ପେପର ଆମେ ଅଲରେଡ଼ି କ୍ଲାସ୍ରେ ତା'ର ଅପଲୋଡ଼ କରିଦେଇଛୁ, ଯେଉଁଥିରେ କି ଆପଣମାନଙ୍କର ଏତେ ପରିମାଣରେ ଭଲ ପାଇବା ମିଳିଲା ଯେ ଆମେ ସେଥିପାଇଁ ବହୁତ ଆପଣଙ୍କ ପାଇଁ ଆପଣଙ୍କ ନିକଟରେ ଋଣୀ ରହିଛୁ। ଆପଣମାନେ ଏଇଭଳି ଭାବରେ ଆମକୁ ଭଲ ପାଇବା ଦେଇଥାନ୍ତୁ। ଓକେ, ତେଣୁ ଆମେ ଆପଣଙ୍କ ପାଇଁ ଆଜି ନେଇ ଆସିଛୁ ସେକେଣ୍ଡ ଗେସ୍ ପେପର, ଯାହାକି ଆମେ ପ୍ରତ୍ୟେକ ଚାରୋଟି ବିଭାଗର ନେଇଛନ୍ତି 52ଟି ପ୍ରଶ୍ନ। ସେ ପ୍ରତ୍ୟେକ କୋଶ୍ଚିନ୍କୁ ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିତ ଭାବରେ ଏବଂ ନିଜର ଆନ୍ସର୍ ଗୁଡ଼ିକୁ ଆପଣ ଚାଟ୍ ସେକ୍ସନରେ ଲେଖି ଜଣାନ୍ତୁ। ମୁଁ ଆପଣଙ୍କ ଚାଟ୍ ସମସ୍ତଙ୍କର ପଢ଼ୁଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଡେରି ନକରି ସମୟ। ଆମର ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ବହୁତ ଜଣ ଜାଣିପାରୁନାହାନ୍ତି ଯେ ଟେଲିଗ୍ରାମ ଚ୍ୟାନେଲରେ କେମିତି ଜଏନ୍ କରିବୁ। ଆପଣ ସିମ୍ପଲି ପ୍ଲେ ଷ୍ଟୋରକୁ ଯାଇକି ଗୋଟେ ଟେଲିଗ୍ରାମ ଆଗେ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଯାଇକି ବିରେନ ସାର୍ ଓଡ଼ିଆ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲେ ଆପଣ ପାଇଯିବେ, ସେଠି ଜଏନ୍ ବଟନ୍ରେ ଜଏନ୍ କରିଯିବେ। ଓକେ, କାରଣ ପ୍ରତ୍ୟେକ ଆପଣମାନଙ୍କର ଭିଡ଼ିଓର ନୋଟିଫିକେସନ୍ ସହିତ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ଆପଣ ସେଇଠି ପାଇପାରିବେ। ଏତଦ୍ ବ୍ୟତୀତ ମୁଁ ଆପଣଙ୍କୁ ମଧ୍ୟ ବହୁତ ଗୁଡ଼ାଏ ୱାର୍କସିଟ୍ ପ୍ରୋଭାଇଡ଼ କରୁଛି ଇଂଲିଶର, ସେଠି ମଧ୍ୟ ଆପଣ ତାକୁ ସହଜରେ ଅତି ସୁବିଧାରେ ପାଇପାରିବେ। ଚାଲନ୍ତୁ ଦେଖିବା ପ୍ରଥମ ଇଂରାଜୀ ବିଭାଗଟିକୁ। ତ ମୁଁ ଆପଣଙ୍କୁ କହି ରଖିଛି ଇଂରାଜୀ ବିଭାଗର ଫାଷ୍ଟ ଚାରିଟା କୋଶ୍ଚିନ୍ ଆପଣଙ୍କର ଗୋଟେ ପାରାଗ୍ରାଫରୁ ପଡ଼େ। ତ ଚାଲନ୍ତୁ ପାରାଗ୍ରାଫଟା ପଢ଼ିବା। Michael was a very poor shepherd. Luke was his only son. One day he was sitting with Luke in his cottage. He said to Luke, "My son, I am old now. I cannot work hard. You should go to the city. Your uncle is living there. He will help you get some good job." Luke replied, "Father, I am very happy here with you and your mother. I am working hard in the fields, but we are so poor. So we have no money. So I will do as your desire." So ଆପଣଙ୍କୁ ଦେଇଛି ଗୋଟେ ପାରାଗ୍ରାଫ, ସେ ପାରାଗ୍ରାଫ ପରେ କୋଶ୍ଚିନ୍ ପଚାରିଛି, କୋଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ତେଣୁ ଟିକେ ପାରାଗ୍ରାଫଟିକୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ମାଇକେଲ ବୋଲି ଗୋଟେ ଲୋକ ଥିଲା, ସେ ଗୋଟେ ପୁଅର ମାନେ ଗରିବ, ସେପର୍ଡ ମାନେ ଯେଉଁମାନେ ମେଣ୍ଢା ଚରାଳି ଥିଲା। ତା ପୁଅ ନାଁ ହେଉଛି ଲୁକ୍, ତାର ଗୋଟିଏ ମାତ୍ର ପୁଅ, ତା ପୁଅ ନାଁ ହେଉଛି ଲୁକ୍। ଦିନେ ସେମାନେ ନିଜର ଘର ପାଖରେ ବସିଥିଲେ, ଲୁକ୍କୁ ପଚାରିଲେ, ଓକେ, ସେ ମାଇକେଲ ତା ପୁଅକୁ ପଚାରିଲା, ମାନେ କହିଲା, "My son, I am very old now." ମୁଁ ବର୍ତ୍ତମାନ ବୁଢ଼ା ହେଇଗଲିଣି, କାମ କରିପାରୁନାହିଁ, ତେଣୁ ତୁମେ ସହରକୁ ଚାଲିଯାଅ ଯେଉଁଠି ତୁମ ଅଙ୍କଲ ରହୁଛନ୍ତି। ଓକେ, ସିଏ ତୁମକୁ କିଛି ଜବ୍ ଦେଇଦେବେ, ତୁମେ ସେଇ ଜବ୍ରେ କାମ କରିବ। ତାପରେ ଲୁକ୍ ସେଠୁ ତା ବାପାଙ୍କୁ କହୁଛି, ବାପା ମୁଁ ବହୁତ ଖୁସି ତୁମ ପାଖରେ ରହିବା ପାଇଁ, ଯେ ମୁଁ ତୁମ ପାଖରେ ଏବଂ ମାଆଙ୍କ ପାଖରେ ଅଛି ଏଠି, ମୁଁ ବହୁତ ଖୁସି, ମୋର ଯିବା ଆବଶ୍ୟକ ନାହିଁ, ମୁଁ ଯିବାକୁ ଚାହୁଁନି, କିନ୍ତୁ ମୁଁ ବହୁତ କଷ୍ଟ କରୁଛି ଫିଲ୍ଡରେ, ଚାଷ କାର୍ଯ୍ୟ କରୁଛି, ମୁଁ ସେଇଥିରେ ଖୁସି ଅଛି, କିନ୍ତୁ ଆମେ ବହୁତ ପୁଅର, ତେଣୁ ଯଦି ତୁମେ ଚାହୁଁଛ ତାହେଲେ ମୁଁ ଯିବି ସହରକୁ ଅଙ୍କଲଙ୍କ ପାଖକୁ। ଦେଖନ୍ତୁ କୋଶ୍ଚିନ୍ ନମ୍ବର 1 ଦେଇଛି, Michael could not work hard because. Michael ଅଧିକ ହାର୍ଡ଼ ୱାର୍କ କରିପାରୁନଥିଲା, କାରଣ କ'ଣ? He was sick, he was very old, he was lazy or he was unhappy. So Michael ହେଉଛି ଏ ମୁଖ୍ୟ ଲୋକ ଯିଏକି ବହୁତ ଓଲ୍ଡ ହେଇଯାଇଥିଲା, ସେଥିପାଇଁ ସେ କାମ କରିପାରୁନଥିଲା। ସୋ ଏଠି ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଉତ୍ତର। Next question, Luke's uncle lived in a village, a city, a cottage or a farm house. ଲୁକ୍ର uncle କେଉଁଠି ରହୁଥିଲେ? ଅପସନ୍ ଗୁଡ଼ିକ ମଧ୍ୟରୁ ପିଲାମାନେ ସିଟିରେ ରହୁଥିଲେ ଆମେ ପଢ଼ିଲେ, ତେଣୁ ସିଟି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା, Michael wanted Luke to go to his uncle in the city, to look after the sheep, to work hard in the fields, to live in a village. So Michael କ'ଣ ଚାହୁଁଥିଲେ ଯେ ଲୁକ୍ ତାର ଅଙ୍କଲ ପାଖକୁ ଯାଉ ସିଟିକୁ, ସହରକୁ, ନା ସେ ଘୋଡ଼ା ଏଇ ଯେଉଁ ମେଣ୍ଢାମାନଙ୍କର ଦେଖାଶୁଣା କରୁ, ନା କ୍ଷେତରେ ଯାଇ କାମ କରୁ, ନା ସେ ସେଇ ଗାଁରେ ରହୁ? କ'ଣ ପିଲାମାନେ ସଠିକ୍ ଉତ୍ତର ହେବ ଯେ ମାଇକେଲ ଚାହୁଁଥିଲା ତା ପୁଅ ଲୁକ୍ ଅଙ୍କଲଙ୍କ ପାଖକୁ ଯାଉ ସହରକୁ, ସେଠି କିଛି କାମ କରିବା ପାଇଁ। ତେଣୁ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, this passage tells us that Luke was an obedient son, a good mechanic, a wise and clever boy and an honest boy. So ଏଇ ଆମେ ପ୍ୟାସେଜରୁ ଜାଣିଲେ ଲୁକ୍ର କେଉଁ ପ୍ରକାର କ୍ୟାରେକ୍ଟର ରହିଛି, ଲୁକ୍ର ଗୁଣ କ'ଣ ନା ଲୁକ୍ ଗୋଟେ ଓବିଡିଏଣ୍ଟ ମାନେ ଆଜ୍ଞାଧୀନ, ତା ବାପାଙ୍କ କଥା ସେ ମାନିଲା, ତେଣୁ ସେ ଗୋଟେ ଆଜ୍ଞାଧୀନ ପୁତ୍ର। So this passage tells us that Luke was an obedient son. Okay, ଏବେ ଚାଲନ୍ତୁ ଆମର ଗ୍ରାମାର ଆଉ ଭୋକାବୁଲାରୀ ସେକ୍ସନକୁ ଯିବା। First question, provide missing letters in the following word. ଦେଖନ୍ତୁ ଏଇଭଳି କୋଶ୍ଚିନ୍ ମୁଁ ଆପଣଙ୍କୁ କହୁଛି, ବାରମ୍ବାର ଆପଣ ପଢ଼ୁଛି। ଆପଣଙ୍କୁ ଦେଇଛି ବି, Dash dash S. So ଏଠି ଆପଣ ଇ ଇ ଯୋଗ କରିଦିଅନ୍ତୁ, ବିଜ୍। ବିଜ୍ ଆପଣଙ୍କର ଗୋଟେ କମ୍ପ୍ଲିଟ୍ ୱାର୍ଡ଼ ହେଇପାରିବ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ଡି ଆପଣ ଚୁଜ୍ କରିବେ। ଏଇ ଦୁଇଟା ଯେଉଁ ବ୍ଲାଙ୍କ ସ୍ପେସ୍ ରହିଛି, ସେଠି ଇ ଇର ୟୁଜ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ ଆକ୍ସନ୍ ୱାର୍ଡ଼ ବା ଭର୍ବଟିକୁ ଫାଇଣ୍ଡ ଆଉଟ୍ କରିବେ। A cat hunted a rat. ଏଇ ସେଣ୍ଟେନ୍ସରେ ଆପଣଙ୍କର ଭର୍ବ କିଏ? ସୋ ଏଠି ଭର୍ବ ଆପଣଙ୍କର ହେଇଯିବ ପିଲାମାନେ କ'ଣ? ହଣ୍ଟେଡ଼। ଓକେ, ହଣ୍ଟରୁ ହେଇଛି ହଣ୍ଟେଡ଼। ତାପରେ question, choose the noun in the following sentence. I have a loving mother. ଏଠି ଆପଣଙ୍କର ନାଉନ୍ କିଏ? ଅପସନ୍ ରହିଛି have, loving, ମଦର ନା ଆଇ। ଏବେ ସଠିକ୍ ଉତ୍ତର ଆପଣଙ୍କର ପିଲାମାନେ ହେଇଯିବ mother. Okay, I have a loving mother. ଏଠି ମଦର ହେଉଛି ଆପଣଙ୍କର ନାଉନ୍, ଲଭିଂ ହେଉଛି ଆପଣଙ୍କର ଭର୍ବ, ଏ ହେଉଛି ଆପଣଙ୍କର ଆର୍ଟିକିଲ୍, have ହେଉଛି ଆପଣଙ୍କର ହେଲ୍ପିଂ ଭର୍ବ ଏବଂ ଆଇ ହେଉଛି ଆପଣଙ୍କର ପ୍ରୋନାଉନ୍। ଆମକୁ ଯେହେତୁ କୋଶ୍ଚିନ୍ ପଚାରିଛି ନାଉନ୍, ଆମେ ତାହେଲେ ଅପସନ୍ ସିକୁ ଚୁଜ୍ କରିବା, ମଦର। ତାପରେ ଆପଣଙ୍କୁ କହୁଛି EAT, ଇଟ୍ ଗୋଟେ ଦେଇଛି ଆପଣଙ୍କୁ ୱାର୍ଡ଼। ତାଇ ସେଇ ଇଟ୍ରେ ଯେଉଁ ଲେଟର୍ ଗୁଡ଼ିକ ୟୁଜ୍ ହେଇଛି, ଅର୍ଥାତ୍ ଇ, ଏ ଆଉ ଟି, ୟାକୁ ରିଆରେଞ୍ଜ କରିକି ଆପଣ ଗୋଟେ କ'ଣ କରିବେ ନା ଗୋଟେ ନୂଆ ୱାର୍ଡ଼ ତିଆରି କରିବେ। ସୋ ଦେଖନ୍ତୁ, ଆପଣ ATE ଏଇ ନୂଆ ୱାର୍ଡ଼ଟା ତିଆରି କରିପାରିବେ, ଏଟ୍। ଇଟ୍ର ପାଷ୍ଟ ଟେନ୍ସ ପିଲାମାନେ ହେଉଛି ଏଟ୍। ତ ଦେଖନ୍ତୁ, ଏଠି ଆପଣଙ୍କର ଏଟ୍ ରହିଛି, ଏଟ୍ ଅପସନ୍ରେ ନାହିଁ ନା, ତାହେଲେ ଏଇଟା ଟି ହେଇପାରିବ, TEA ଟି ହେଇପାରିବ। ଆପଣ ଆକୁ ଏଟ୍ ମଧ୍ୟ କରିପାରିଥାନ୍ତେ। ଏଟ୍ ନାହିଁ ଯେହେତୁ ଅପସନ୍ରେ, ଟି ଅଛି, ତେଣୁ ଅପସନ୍ ଡିକୁ ଚୁଜ୍ କରିବେ। ନେକ୍ସଟ ସେ ଏକା ପ୍ରକାର କୋଶ୍ଚିନ୍ ଦେଇଛି ଆପଣଙ୍କୁ, ଦେଇଛି ଗୋଟେ ୱାର୍ଡ଼ ଟିଚ୍, TEACH। ଏଇଥିରେ ୟୁଜ୍ ହେଇଥିବା ଲେଟର୍ ଗୁଡ଼ିକୁ ରିଆରେଞ୍ଜ କରିକି ଗୋଟେ ନୂଆ ୱାର୍ଡ଼ ତିଆରି କରିବା। ଅପସନ୍ ରହିଛି ଚିଟ୍, ହିଚ୍, ଚାଏଟ୍, ଟାଏକ୍। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ଚିଟ୍। ତ TEACH, ଏଇଥିରେ ଯେଉଁ ଯେଉଁ ଲେଟର୍ ୟୁଜ୍ ହେଇଛନ୍ତି, ତାକୁ ଆମେ ୟୁଜ୍ କରିକି ଆଉ ଗୋଟେ ନୂଆ ୱାର୍ଡ଼ କରିପାରିବା, cheat, CHEAT। Okay, ତାପରେ ଦେଖନ୍ତୁ question number 10, filling the blanks. You dash my classmate. You is, you am, you are or you was. So you ପାଖରେ ପିଲାମାନେ ଆର୍ ବସିବ। So you are my classmate. ଏଠି ଆପଣଙ୍କର ସଠିକ୍ ଭର୍ବଟିକୁ ବାଛିବା ପାଇଁ କୁହାଯାଇଛି। So you are my classmate ହେବ, ବୁଝିପାରିଲେ? ତାପରେ ପୁଣି ଆପଣଙ୍କୁ କହୁଛି, ଦେଖନ୍ତୁ, ଗୋଟେ ୱାର୍ଡ଼ର କିଛି ଲେଟର୍ ମିସିଂ ଅଛି, ଆମେ ସେଇଟାକୁ ବାଛିବା। ସୋ କୁହନ୍ତୁ କ'ଣ ପସିବୁଲ୍ ହେଇପାରିବ? ଜାଣିଛନ୍ତି ଗହମକୁ ଇଂଲିଶରେ କ'ଣ କୁହନ୍ତି ପିଲାମାନେ? Wheat, WHEAT, wheat. So E ଆଉ ଏ ଏଇ ଦୁଇଟି ମିସିଂ ରହିଥିଲା, ତେଣୁ ଅପସନ୍ ମଧ୍ୟରୁ ବି ଅପସନ୍କୁ ଆପଣ ଚୁଜ୍ କରିବେ। ନେକ୍ସଟ ରହିଛି କ୍ୱେଶ୍ଚିନ୍ ନମ୍ବର 12। ଏ ରହିଛି, this does not look like my pen, it must be you, your, yours ନା your self. Show ଏଇ ଜିନିଷଟି, ଏଇ ପେନ୍ଟି ମୋର ଦେଖାଯାଉ ନାହିଁ, ବୋଧହୁଏ ବା ନିଶ୍ଚିନ୍ତ ଏଇଟା ନିଶ୍ଚିନ୍ତ ତୁମର ହେଇଥିବ। This does not look like my pen, it must be, ଏଠି କ'ଣ ୟୁଜ୍ ହେବ? Your correct form କେଉଁଟା ୟୁଜ୍ କରିବେ? ୟୋର୍ସ ୟୁଜ୍ କରିବେ। Okay, C. Next question ଏବଂ ଆପଣମାନଙ୍କର ଇଂରାଜୀର ବିଭାଗର ଶେଷ ପ୍ରଶ୍ନଟି। ପ୍ରଶ୍ନ ରହିଛି, she has a dash face, loving, lovely, lover ନା ଲଭ୍ସ। ସୋ ଆପଣ ଏଠାରେ ସଠିକ୍ ଆଡ଼ଜେକ୍ଟିଭଟିକୁ ୟୁଜ୍ କରିବେ। ଓକେ, କ୍ୱେଶ୍ଚିନ୍ ନମ୍ବର 13 ରହିଛି। କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 13ରେ ଆପଣଙ୍କର କହିଛି she has a dash face, ଲଭ୍ର କେଉଁ ସଠିକ୍ ଫର୍ମଟି ଆପଣ ଏଠି ୟୁଜ୍ କରିବେ? ଏବଂ ଏଠି କରେକ୍ଟ ଆନ୍ସର୍ ହେଇଯିବ option number B, lovely. She has a lovely face. Okay, ଇଏ ହେଉଛି ଗୋଟେ ଆଡ଼ଜେକ୍ଟିଭ୍। କ୍ଲିଅର୍ ହେଲେ? ଏବେ ଚାଲନ୍ତୁ ଗଣିତ ବିଭାଗ ଆଡ଼କୁ ଯିବା। ସୋ ଗଣିତ ବିଭାଗର ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ବିୟୋଗ ଫଳ କେତେ ହେବ? ସୋ ପିଲାମାନେ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କୁହନ୍ତୁ? 1ରେ 5ଟି ଶୂନ। ସୋ 1ରେ 1, 2, 3, 4, 5, 1ରେ 5ଟି ଶୂନ ବସେଇଦେଲି। ଏ ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆପଣ ସେଥିରୁ କେତେ ବିୟୋଗ କରିବେ ନା 1କୁ ବିୟୋଗ କରିବେ। ସୋ ଆପଣଙ୍କର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଯଦି 1 ବିୟୋଗ କରୁଛନ୍ତି, ଦେଖନ୍ତୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପିଲାମାନେ କେତେ? 1ରେ 5ଟା ଶୂନ ମାନେ 1 ଲକ୍ଷ। 1 ଲକ୍ଷରୁ ଆପଣ 1 ବିୟୋଗ କଲେ କେତେ ହେବ କୁହନ୍ତୁ? 1 ବିୟୋଗ କଲେ ଇଏ ଆପଣଙ୍କର 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆପଣଙ୍କର, ତାହେଲେ ନିଶ୍ଚିତ ଭାବରେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ଏବଂ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅର୍ଥାତ୍ 5ଟି 9। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅର୍ଥାତ୍ 5ଟି 9। ତ 14 number question option number C ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚିନ୍, କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଆପଣମାନଙ୍କର 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? କ'ଣ କରିବେ ଏଭଳି ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ? ଦେଖନ୍ତୁ, 6 ଅଙ୍କ ବିଶିଷ୍ଟ କେତୋଟି ବୃହତ୍ତମ ସଂଖ୍ୟା ଅଛି, ଆପଣ ସିମ୍ପଲି କ'ଣ କରିବେ? 9ରେ 5ଟା ଶୂନ ବସେଇଦେବେ। କେତୋଟି ଶୂନ ବସେଇଦେବେ?
9ରେ 5ଟା ଶୂନ ବସେଇଦେବେ। ଇଏ ହେଉଛି ଆପଣଙ୍କର 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ପଚାରିବ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 9ରେ 2ଟା ଶୂନ ବସେଇଦେବେ। ଯଦି ପଚରାଯିବ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 9ରେ 4ଟା ଶୂନ ବସେଇଦେବେ। ଓକେ, କ୍ଲିଅର? ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 16, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବେଶୀ? ସୋ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 6ଟା 9, 1 2 3 4 5 6। ତାପରେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 7ଟା 9, 3 4 5 6। ଦେଖନ୍ତୁ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଫେଡ଼ିଦେବେ। ସୋ ଆନ୍ସର୍ ହେଇଯିବ 90000000। ସୋ 9ରେ 6ଟା ଶୂନ। ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ତାପରେ 17 ନମ୍ବର କ୍ୱେଶ୍ଚିନ୍ କହିଛି, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କମ୍? ସୋ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କୁହନ୍ତୁ? 1ରେ 3ଟା ଶୂନ, 1000। ଏବଂ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କୁହନ୍ତୁ? 100। ସୋ 100ଟି ହଜାରରୁ କେତେ କମ୍? ସୋ ଆପଣ 100ରୁ 1000 ଫେଡ଼ିଦେବେ, ଆନ୍ସର୍ ପଳେଇ ଆସିବ 900। ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ କହୁଛି କ୍ୱେଶ୍ଚିନ୍ ନମ୍ବର 18 କହୁଛି, ବଡ଼ ସଂଖ୍ୟା ମାଇନସ୍ ସାନ ସଂଖ୍ୟା ସମାନ କେତେ? ଯୋଗଫଳ, ବିୟୋଗଫଳ, 1 ନା 0? ମାନେ ଆପଣ ଗୋଟେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଯେତେବେଳେ ଫେଡ଼ୁଛନ୍ତି, ତାକୁ ଆପଣ କ'ଣ କହିଥାନ୍ତି? ଗୋଟେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ ସେଟାକୁ କ'ଣ କୁହାଯାଏ ପିଲାମାନେ? କୁହାଯାଏ ବିୟୋଗ ଫଳ। ଆମେ କୌଣସି ସଂଖ୍ୟାର ବିୟୋଗ ଫଳ କେମିତି ବାହାର କରନ୍ତି? ଦୁଇଟି ସଂଖ୍ୟାର ବିୟୋଗ ଫଳ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ ତାକୁ ଆମେ ତାର ବିୟୋଗ ଫଳ କାଢ଼ନ୍ତି। ତେଣୁ ବଡ଼ ସଂଖ୍ୟା ମାଇନସ୍ ସାନ ସଂଖ୍ୟା ସମାନ କ'ଣ? ବିୟୋଗ ଫଳ। ତାପରେ ଦେଖନ୍ତୁ, ବଡ଼ ସଂଖ୍ୟାରୁ ସଂଖ୍ୟା ଦୁଇଟିର ବିୟୋଗ ଫଳକୁ ଫେଡ଼ିଲେ ସେଟା କ'ଣ ପାଇବେ? ବଡ଼ ସଂଖ୍ୟା ପାଇବେ, ସାନ ସଂଖ୍ୟା ପାଇବେ, ଦୁଇଟି ସଂଖ୍ୟାର ଯୋଗଫଳ ପାଇବେ ନା ଶୂନ ପାଇବେ? ମନେ କରନ୍ତୁ ଗୋଟେ ସଂଖ୍ୟା ହେଉଛି 5, ଗୋଟେ ସଂଖ୍ୟା ହେଉଛି 3। 5ଟା ହେଉଛି ବଡ଼, 3ଟା ହେଉଛି ସାନ। ତାହେଲେ ବଡ଼ ସଂଖ୍ୟାରୁ ସଂଖ୍ୟା ଦ୍ୱୟର ବିୟୋଗ ଫଳକୁ ଆମେ କ'ଣ କରିବା? ଫେଡ଼ିବା। ବଡ଼ ସଂଖ୍ୟା ହେଉଛି 5, ତା ଦେହରୁ କେତେ ଫେଡ଼ିବା ନା ସଂଖ୍ୟା ଦୁଇଟିର ବିୟୋଗ ଫଳ। ଦେଖନ୍ତୁ, 5ରୁ 3 ଫେଡ଼ିଲେ ପିଲାମାନେ କେତେ ହେବ? 2 ହେବ। 2 ହେଉଛି ସଂଖ୍ୟା ଦ୍ୱୟର ବିୟୋଗ ଫଳ। ତେଣୁ ବଡ଼ ସଂଖ୍ୟାରୁ ସଂଖ୍ୟା ଦ୍ୱୟର ବିୟୋଗ ଫଳକୁ ଫେଡ଼ିବା। ସୋ 5ରୁ 2 ଫେଡ଼ିଲେ 3 ପାଇବା। ତାହେଲେ 3ଟା କ'ଣ ପାଇଲେ? ସାନ ସଂଖ୍ୟା ପାଇଲେ ନା ନାହିଁ? ତେଣୁ ଆପଣଙ୍କର ଏଇ 19 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସାନ ସଂଖ୍ୟା। ତାପରେ ଆପଣ କ୍ୱେଶ୍ଚିନ୍ ନମ୍ବର 20 କହୁଛି, 45 ଗୁଣନ 37 ସମାନ 37 ଗୁଣନ ଡ୍ୟାସ୍। ଦେଖନ୍ତୁ, ଆପଣ ଗୁଣନର କ୍ରମ ବିନିମୟ ନିୟମ ଜାଣିଥିବେ। ଆପଣ 45କୁ 37ରେ ଗୁଣିବା ଯାହା, 37 ସହିତ 35 ମଧ୍ୟ, ସରି, 45 ଗୁଣିବା ସେୟା। ଆପଣ ଯଦି ସଂଖ୍ୟା ଦ୍ୱୟକୁ ଏପଟ ସେପଟ କରି ଲେଖୁଛନ୍ତି, ସେମାନଙ୍କର କ୍ରମକୁ ଏପଟ ସେପଟ କରି ଲେଖୁଛନ୍ତି, ତାହେଲେ ସେମାନଙ୍କର ଗୁଣଫଳରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଇଟା କୁହାଯାଏ ଗୁଣନର କ୍ରମ ବିନିମୟ ନିୟମ। ବୁଝିପାରିଲେ? ତେଣୁ ଏଠି କରେକ୍ଟ ଆନ୍ସର୍ ହେବ 45, ଯାହାକି ଅପସନ୍ ନମ୍ବର ସିରେ ରହିଛି। ନେକ୍ସଟ ରହିଛି, 5ଟି ବସ୍ରେ 200 ଜଣ ଯାତ୍ରୀ ଯାଇପାରନ୍ତି, ତାହେଲେ ଗୋଟେ ବସ୍ରେ କେତେ ଜଣ ଯାତ୍ରୀ ଯିବେ? ଦେଖନ୍ତୁ, 5ଟି ବସ୍ରେ କେତେ ଯାତ୍ରୀ ଯାଆନ୍ତି ନା 200 ଜଣ, 200 ଜଣ। ତାହେଲେ ଗୋଟେ ବସ୍ରେ କେତେ ଯିବେ ପିଲାମାନେ? 200 ହରଣ 5 କେତେ ହେଇଯିବ ନା 40। ତାହେଲେ ଗୋଟେ ବସ୍ରେ ଆପଣଙ୍କର 40 ଜଣ ଲୋକ ଯାଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 7ଟି କଲମର ଦାମ 35 ଟଙ୍କା ହେଲେ 5ଟି କଲମର ଦାମ କେତେ? ଦେଖନ୍ତୁ, 7ଟି କଲମର ଦାମ ଆପଣଙ୍କୁ କେତେ କହିଛି? 7ଟି କଲମର ଦାମ ହେଉଛି 35 ଟଙ୍କା। ତାହେଲେ ଗୋଟେ କଲମର ଦାମ କେତେ କୁହ ପିଲାମାନେ? ଏକଟି କଲମର ଦାମ ହେଇଯିବ 35 ହରଣ 7 ସମାନେ 5 ଟଙ୍କା। ତାହେଲେ ଗୋଟେ କଲମର ଦାମ ଯଦି 5 ଟଙ୍କା ହେଇଯାଉଛି, 5ଟା କଲମର ଦାମ ତାହେଲେ କେତେ ହେବ? 5 ଗୁଣନ 5 ସମାନେ 25 ଟଙ୍କା। ଓକେ, ଦେଖନ୍ତୁ, ଆପଣଙ୍କର ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, ସମଭଗ୍ନାଂଶ ବାହାର କରିବା ପାଇଁ କହିଛି 9 ବିଭକ୍ତକ 12ର। 9 ବିଭକ୍ତକ 12ର ଆପଣ ସମଭଗ୍ନାଂଶ କାଢ଼ିବେ। ଦେଖନ୍ତୁ ପିଲାମାନେ, ସମଭଗ୍ନାଂଶ କେମିତି କାଢ଼ନ୍ତି ଆପଣ ଜାଣିଛନ୍ତି ନା? ସମଭଗ୍ନାଂଶ ଆପଣ କ'ଣ କରିବେ ନା ଲବ ହରର ପ୍ରଥମେ ଆପଣ ବାହାର କରିବେ ଗସାଗୁ। ସୋ 9 ଆଉ 12 ଏମାନଙ୍କର ଆପଣ ଗସାଗୁ କାଢ଼ିବେ। ସୋ ଆପଣଙ୍କର 3ରେ କାଟିଲେ 3 3 9, 3 ଚଉ 12, ଆଉ କଟିବନି। ତେଣୁ ଗସାଗୁ ହେଲା 3। ଯେଉଁ ଗସାଗୁ ପାଇବେ ତାକୁ ଉଭୟ ଲବ ଏବଂ ହର ଦ୍ୱାରା ଭାଗ କରିଦେବେ। ସୋ 9 ହରଣ 3 ବିଭକ୍ତକ 12 ହରଣ 3। ସୋ ଏଠି ଆସିଯିବ 3 ବିଭକ୍ତକ 4। 3 ବିଭକ୍ତକ 4 ଯେଉଁଟା ପାଇଲେ ସେଇଟା ହେଉଛି ତା'ର ସମଭଗ୍ନାଂଶ। ସୋ 9 ବିଭକ୍ତକ 12ର ସମଭଗ୍ନାଂଶ ହେଉଛି 3 ବିଭକ୍ତକ 4। ଦେଖନ୍ତୁ, ଆପଣ କ୍ୱେଶ୍ଚିନ୍ ନମ୍ବର 23ର ରହିଛି ଅପସନ୍ ନମ୍ବର ସିର 3 ବିଭକ୍ତକ 4। ତାପରେ ରହିଛି କ୍ୱେଶ୍ଚିନ୍ ନମ୍ବର 24, ଦେଇଛି 3 ବିଭକ୍ତକ 5 ଯୁକ୍ତ 4 ବିଭକ୍ତକ 5 ଗୁଣନ 2 ଯୁକ୍ତ 2 ବିଭକ୍ତକ 5, ଏମାନଙ୍କୁ ଯୋଗ କରିବେ। ପିଲାମାନେ ଯଦି ଲକ୍ଷ୍ୟ କରିବା, ଏଇ ତିନୋଟି ଯାକ ଭଗ୍ନାଂଶର ହର ସମାନ ଅଛି। ଯଦି ଭଗ୍ନାଂଶର ହର ସମାନ ଅଛି, ତାହେଲେ ଆପଣ ମିଶାଣ କରିବା ପାଇଁ ବହୁତ ସହଜ ହୋଇଯିବ। ଆପଣ ଲସାଗୁ ରହିବ 5, ବାକି ସିଧାସଳଖ ଲବ ଗୁଡ଼ିକୁ ମିଶାଇ ଦେବେ। ସୋ 3 ଯୁକ୍ତ 4 ଯୁକ୍ତ 2, 4 3 7 2 9 ବିଭକ୍ତକ 5 ହେଇଯିବ ଆପଣଙ୍କର ଫାଇନାଲ୍ ଆନ୍ସର୍। 9 ବିଭକ୍ତକ 5 ରହିଛି ଅପସନ୍ ନମ୍ବର ସିରେ। ଓକେ, ତାପରେ କୋଶ୍ଚିନ୍ ଆସିଲା, 9 ଶତାଂଶକୁ ସଂଖ୍ୟା ସଂକେତ ରୂପେ ଲେଖିଲେ କେତେ ହେବ? 9 ଶତାଂଶ, 9 ଶତାଂଶ ଅର୍ଥାତ୍ ପିଲାମାନେ 9 ବିଭକ୍ତକ 100। 9 ଶତାଂଶ ଅର୍ଥାତ୍ 9 ବିଭକ୍ତ 100, ତାକୁ ଦଶମିକ କରିଦେଲେ କେତେ ହେବ କହିଲେ? 0.09। ଓକେ, ଆମ ପିଲାମାନେ ବହୁତ ବଢ଼ିଆ ଆନ୍ସର୍ ଦେଉଛନ୍ତି। ସୋ ଅପସନ୍ ସି ହେଇଯିବ 0.09। ତାପରେ ଡ୍ୟାସ୍ଟି ଦଶାଂଶ ମିଶିଲେ 1 ହେବ। କେତୋଟି ଦଶାଂଶ ମିଶିଲେ 1 ହେବ? ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ ଦଶାଂଶ କହିଲେ କ'ଣ ବୁଝ। ଦଶାଂଶ କହିଲେ ପିଲାମାନେ ଆମେ ବୁଝନ୍ତି 1 ବିଭକ୍ତକ 10। ସୋ କେତୋଟି 1 ବିଭକ୍ତକ 10 ହେଲେ 1 ହେବ? ଦେଖନ୍ତୁ, ଆପଣମାନଙ୍କର 10ଟି 1 ବିଭକ୍ତକ 10 ହେଲେ 1 ହେବ, କାରଣ ଆମେ 1 ବିଭକ୍ତକ 10, 1 ବିଭକ୍ତକ 10 ଏଇଭଳି ଭାବରେ ଆକୁ ଯଦି 10 ଥର ମିଶାଇବା, ତାହେଲେ ମିଶାଣ ଫଳଟା 1 ଆସିବ। କିମ୍ବା ଏମିତି ମଧ୍ୟ କହିପାରିବେ ଆପଣ ସିଧାସଳଖ 1 ବିଭକ୍ତ 10କୁ 10 ଥର ମିଶାଇବା ଯାହା, ତାକୁ 10 ଦ୍ୱାରା ଗୁଣିଦେବା ସେୟା। ତେଣୁ ଆମେ 1 ବିଭକ୍ତକ 10କୁ, ଯେଉଁଟାକୁ ଆପଣ ଦଶାଂଶ କହୁଛନ୍ତି, ଦଶାଂଶକୁ 10 ଦ୍ୱାରା ଗୁଣିଦେଲେ ଆପଣଙ୍କର ଉତ୍ତର ପଳେଇ ଆସିବ 1। ତେଣୁ ଏଠି ସଠିକ୍ ଉତ୍ତର ଆପଣଙ୍କର ହେଇଗଲା କେତେ ନା ଉତ୍ତର ଅପସନ୍ ନମ୍ବର ଏ 26। ଓକେ, ଏବେ ଚାଲନ୍ତୁ ଯିବା ବିଜ୍ଞାନ ବିଭାଗକୁ। ସୋ ପିଲାମାନେ ଦେଖନ୍ତୁ, ବିଜ୍ଞାନ ବିଭାଗର ପ୍ରଥମ ପ୍ରଶ୍ନ, ଜଳସ୍ରୋତରେ କେଉଁ ଶକ୍ତି ରହିଛି? ରସାୟନିକ, ବୈଦ୍ୟୁତିକ, ଧ୍ୱନି ନା ଯାନ୍ତ୍ରିକ? ସୋ ପିଲାମାନେ ମନେ ରଖନ୍ତୁ, ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ହେବ କ'ଣ ନା ଯାନ୍ତ୍ରିକ। ଜଳସ୍ରୋତରେ ରହିଛି ଯାନ୍ତ୍ରିକ ଶକ୍ତି। ଜଳସ୍ରୋତ, ପବନ ସ୍ରୋତ ଆଉ ବାଷ୍ପ ସ୍ରୋତ, ଏଇ ତିନୋଟିରେ ରହିଛି ଆପଣଙ୍କର ଯାନ୍ତ୍ରିକ ଶକ୍ତି। ତା ପରବର୍ତ୍ତୀ ପ୍ରଶ୍ନ, ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା ପ୍ରାୟ କେତେ ଭାଗ? 24 ଭାଗ, 23 ଭାଗ, 22 ଭାଗ ନା 21 ଭାଗ? ସୋ ବାୟୁର ଯେଉଁ ରହିଛି ଆପଣମାନଙ୍କର କମ୍ପୋଜିସନ୍, ସେଥିରେ ଆପଣଙ୍କର ଅମ୍ଳଜାନର ପରିମାଣ ହେଉଛି 21 ଶତକଡ଼ା ବା 21 ଭାଗ। ଯବକ୍ଷାରଜାନ ହେଉଛି 78 ଭାଗ, ଅମ୍ଳଜାନ 21 ଭାଗ। ବାକି ଯେଉଁ ଗ୍ୟାସ୍ ରହିଲେ, ଯେମିତିକି ଧୂଳିକଣା, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଏ ସମସ୍ତ ମିଶିକି ହେଉଛନ୍ତି 1 ଭାଗ ହେଲା। ତାପରେ ଭୋପାଳ ଗ୍ୟାସ୍ ଦୁର୍ଘଟଣା କଥା କହିଛି ଆପଣଙ୍କୁ। ଭୋପାଳ ଗ୍ୟାସ୍ ଦୁର୍ଘଟଣା କେତେ ତାରିଖରେ ହୋଇଥିଲା, ମୁଁ ଡିଟେଲ୍ସରେ ଆପଣଙ୍କୁ କହିଦେଉଛି, ମନେ ରଖିଦେବେ, ଟିପି ରଖନ୍ତୁ। ଭୋପାଳ ଗ୍ୟାସ୍ ଦୁର୍ଘଟଣା ଆପଣମାନଙ୍କର 1984 ମସିହା ଡିସେମ୍ବର ମାସ 2 ତାରିଖ ବିଳମ୍ବିତ ରାତିରେ ହୋଇଥିଲା। ଓକେ, 1984 ମସିହା ଡିସେମ୍ବର ମାସ 2 ତାରିଖ ବିଳମ୍ବିତ ରାତିରେ ଆପଣମାନଙ୍କର ଭୋପାଳରେ ହୋଇଥିଲା ଏଇ ଘଟଣାଟି। ଆଉ ସେ ଯେଉଁ ଗ୍ୟାସ୍ ସେଇଠି ବାହାରିଥିଲା, ସେ ଗ୍ୟାସ୍ର ନାଁ ଥିଲା ମିଥାଇଲ୍ ଆଇସୋସିଆନେଟ୍। କୋଶ୍ଚିନ୍ ପଚରାଯାଏ, ମିଥାଇଲ୍ ଆଇସୋସିଆନେଟ୍ ଏଇ ଗ୍ୟାସ୍ ଯୋଗୁଁ ଆପଣମାନଙ୍କର ଏଇ ଦୁର୍ଘଟଣା ଘଟିଥିଲା, ପାଖାପାଖି ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଓକେ, ଏଇ ଯେଉଁ କମ୍ପାନୀରୁ ବାହାରିଥିଲା ସେ କମ୍ପାନୀର ନାଁ ହେଉଛି ୟୁନିୟନ କାର୍ବାଇଡ୍, ୟୁନିୟନ କାର୍ବାଇଡ୍। ନେକ୍ସଟ ଆସିଲା ଆପଣମାନଙ୍କର ଥୋମାସ୍ ଏଡିସନ୍ କେତେ ମସିହାରେ ବିଜୁଳିବତୀ ଉଦ୍ଭାବନ କରିଥିଲେ? ଥୋମାସ୍ ଏଡିସନ୍ ଆପଣମାନଙ୍କର କେତେ ମସିହାରେ ବିଜୁଳିବତୀ ଉଦ୍ଭାବନ କରିଥିଲେ? ଦେଖନ୍ତୁ, ଥୋମାସ୍ ଏଡିସନ୍ ଆପଣଙ୍କର 1880 ମସିହାରେ ବିଜୁଳିବତୀର ଉଦ୍ଭାବନ କରିଥିଲେ। ସିଏ ଏକୁଟିଆ ନୁହନ୍ତି, ତାଙ୍କ ସହିତ ମଧ୍ୟ ଆଉ ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହେଉଛି ଜୋସେଫ ସ୍ୱାନ୍। ଜୋସେଫ ସ୍ୱାନ୍ ଏବଂ ଥୋମାସ୍ ଏଡିସନ୍ ଏ ଦୁଇ ଜଣ ମିଶିକି 1880 ମସିହାରେ ବିଜୁଳିବତୀର ଉଦ୍ଭାବନ କରିଥିଲେ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି। ତା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର କେଉଁ ରାଜ୍ୟରେ ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ବାଧ୍ୟତାମୂଳକ କରାଯାଇଛି? ଏ କୋଶ୍ଚିନ୍ ଆପଣଙ୍କୁ ପ୍ରିଭିୟସ୍ ଇୟର୍ରେ ମଧ୍ୟ ପଡ଼ିଛି। ଓକେ, ଆମ ଦେଶର କେଉଁ ରାଜ୍ୟରେ ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ବାଧ୍ୟତାମୂଳକ କରାଯାଇଛି? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ନା ଆନ୍ଧ୍ରପ୍ରଦେଶ? ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି, ହିମାଚଳ ପ୍ରଦେଶ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ନା ଧୂଳିକଣା? ଏଠି ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଧୂଳିକଣା, କାରଣ ଅମ୍ଳଜାନ, ଅଙ୍ଗାରକାମ୍ଳ ଏବଂ ଯବକ୍ଷାରଜାନ ଆପଣଙ୍କର ଏମାନଙ୍କ ପରିମାଣ ଯଦି ଦେଖିବା, ଏମାନେ ବହୁତ ଟିକେ ଅଧିକ ପରିମାଣରେ ବାୟୁମଣ୍ଡଳରେ ଅବସ୍ଥିତ। କିନ୍ତୁ ଧୂଳିକଣାଟି ଆପଣଙ୍କ ଗୋଟେ ପ୍ରଦୂଷକ ଅଟେ, ତା ସହିତ ଏହାର ପରିମାଣ ବହୁତ କ୍ଷୁଦ୍ର, ମାନେ ଅତି କମ୍, 1%ରୁ ବି କମ୍। କେଉଁଟି ଅନ୍ୟଟି ତିନୋଟି ଠାରୁ ଭିନ୍ନ? ସୌର ବ୍ୟାଟେରୀ, ଟର୍ଚ୍ଚ ବ୍ୟାଟେରୀ, ହାତ ଘଣ୍ଟା ବ୍ୟାଟେରୀ, ଇମର୍ଜେନ୍ସି ଲାଇଟ୍ ବ୍ୟାଟେରୀ। ଏମାନଙ୍କ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସୋ ଏଠି ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ସୌର ବ୍ୟାଟେରୀ, କାରଣ ସୌର ବ୍ୟାଟେରୀରେ ଆପଣଙ୍କର ସନ୍ର ଏନର୍ଜି, ସୌର ଶକ୍ତି ରହିଥାଏ ସଞ୍ଚିତ ହୋଇକି। କିନ୍ତୁ ବାକି ଯେଉଁ ବ୍ୟାଟେରୀ ଗୁଡ଼ିକ ରହିଲା, ସେଥିରେ ଆପଣ ଇଦର ଲିଥିୟମ୍ ଥିବ ନହେଲେ ବିଦ୍ୟୁତ ଶକ୍ତି ଥିବ। କ୍ୱେଶ୍ଚିନ୍ ନମ୍ବର 34, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ପେଟ୍ରୋଲ, ଡିଜେଲ, କିରୋସିନ, ପେଟ୍ରୋଲିୟମ। ଏଇ ଚାରୋଟି ମଧ୍ୟରୁ କେଉଁଟି ଭିନ୍ନ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ଲକ୍ଷ୍ୟ କରିବେ। ଭଲ କନସେପ୍ଟ ୟୁଜ୍ କରାଯାଇଛି କ୍ୱେଶ୍ଚିନ୍ଟା ତିଆରି କରିବା ପାଇଁ, କାରଣ ପେଟ୍ରୋଲିୟମ ହେଉଛି ସେଇ ମୁଖ୍ୟ ଉପାଦାନ ଯେଉଁଥିରକୁ ଆପଣ ଡିଜେଲ ପାଇଥାନ୍ତି, ପେଟ୍ରୋଲ ପାଇଥାନ୍ତି ଏବଂ କିରୋସିନ ପାଇଥାନ୍ତି। ତେଣୁ ମୂଳ ଉପାଦାନଟା ହେଉଛି ପେଟ୍ରୋଲିୟମ। ପେଟ୍ରୋଲିୟମରୁ ବାକି ତା'ର ଯେଉଁ ଆପଣ କିରୋସିନ ଏବଂ ପେଟ୍ରୋଲ ଏବଂ ଡିଜେଲ ସେଥିରୁ ସବୁ ପାଇଥାନ୍ତି। ତେଣୁ ଯଦି ଭିନ୍ନ ବାଛିବା, ତେଣୁ ମୁଖ୍ୟ ଏଠି ହେଇଯିବ ଆପଣଙ୍କର ପେଟ୍ରୋଲ, ୟାକୁ ଆପଣ ଅଲଗା ବାଛିବେ। ଓକେ, କ୍ଲିଅର? ଏଠି କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ପେଟ୍ରୋଲିୟମ। କ୍ୱେଶ୍ଚିନ୍ ନମ୍ବର 35, ନିମ୍ନୋକ୍ତ ମଧ୍ୟରୁ ତିନି ଜଣ ଗୋଟିଏ ରାଷ୍ଟ୍ରର ନାଗରିକ ଏବଂ ଅନ୍ୟ ଜଣକ ହେଉଛନ୍ତି ଅନ୍ୟ ଏକ ରାଷ୍ଟ୍ରର ନାଗରିକ, ସେଇ ବ୍ୟକ୍ତି ଜଣକ କିଏ? ଏଠି ଆପଣ ଲକ୍ଷ୍ୟ କରିବେ, ଚାରିଜଣ ବୈଜ୍ଞାନିକଙ୍କ ନାଁ ଦିଆଯାଇଛି। ସେମାନେ ହେଉଛନ୍ତି ୱାଟରମ୍ୟାନ୍, ଗ୍ରାହାମ ବେଲ୍, ମ୍ୟାକମିଲନ୍ ଆଉ ଜନ୍ ଲାଉଡ୍। ଏଇ ଚାରିଜଣ ମଧ୍ୟରୁ ତିନି ଜଣ ହେଉଛନ୍ତି ଗୋଟିଏ ଦେଶର। ସେମାନେ କିଏ କିଏ? ଦେଖନ୍ତୁ, ଆପଣମାନଙ୍କର ୱାଟରମ୍ୟାନ୍, ଗ୍ରାହାମ ବେଲ୍ ଏବଂ ଜନ୍ ଲାଉଡ୍, ଏଇ ତିନି ଜଣ ବୈଜ୍ଞାନିକ ହେଉଛନ୍ତି ଆମେରିକାର। କିନ୍ତୁ ମ୍ୟାକମିଲନ୍ ଆପଣମାନଙ୍କର ଯିଏକି ସାଇକେଲର ଉଦ୍ଭାବନ କରିଥିଲେ, ସିଏ ହେଉଛନ୍ତି ସ୍କଟଲ୍ୟାଣ୍ଡର ଅଧିବାସୀ। ତେଣୁ ଏଠି ଯେହେତୁ ଅନ୍ୟ ରାଷ୍ଟ୍ରର କିଏ ବାଛିବା ପାଇଁ କୁହାଯାଇଛି, ତେଣୁ ଅପସନ୍ ନମ୍ବର ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 36, କେଉଁଟି ଠିକ୍ ନୁହେଁ? ବିଦ୍ୟୁତ ଶକ୍ତିକୁ ଆମେ ରୂପାନ୍ତରିତ କରିପାରିବା ଯାନ୍ତ୍ରିକ ଶକ୍ତିକୁ, ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ କରିପାରିବା ବିଦ୍ୟୁତ ଶକ୍ତିକୁ, ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ କରିପାରିବା ନ୍ୟୁକ୍ଲିୟ ଶକ୍ତିକୁ, ନା ନ୍ୟୁକ୍ଲିୟ ଶକ୍ତିକୁ ରୂପାନ୍ତରିତ କରିପାରିବା ବିଦ୍ୟୁତ ଶକ୍ତିକୁ? ଏଇ ତୀର ଚିହ୍ନ ଅର୍ଥାତ୍ ରୂପାନ୍ତରଣ କରାଯାଇପାରିବ। ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ ନୁହଁ, ମାନେ କେଉଁଟା ପସିବୁଲ୍ ନୁହଁ, କେଉଁଟା ଭୁଲ ଅଟେ? ସୋ ଆମେ ଯଦି ଲକ୍ଷ୍ୟ କରିବା, ଦେଖନ୍ତୁ, ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 36ର ଯେଉଁ ବିଦ୍ୟୁତ ଶକ୍ତିଟାକୁ ନ୍ୟୁକ୍ଲିୟ ଶକ୍ତିରେ ପରିଣତ, ଏଇଟା ଆପଣଙ୍କର ପସିବୁଲ୍ ନୁହଁ। ବାକି ତିନୋଟି ଯାକ ପସିବୁଲ୍, ଅର୍ଥାତ୍ ଆପଣ ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିକୁ କନଭର୍ଟ କରିପାରିବେ କିମ୍ବା ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ କନଭର୍ଟ କରିପାରିବେ ଏବଂ ନ୍ୟୁକ୍ଲିୟ ଶକ୍ତିରୁ ମଧ୍ୟ ଆମେ ବର୍ତ୍ତମାନ ସମୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛନ୍ତି, କିନ୍ତୁ ବିଦ୍ୟୁତ ଶକ୍ତିରୁ ନ୍ୟୁକ୍ଲିୟ ଶକ୍ତି ଉତ୍ପାଦନ କରାଯାଇପାରିବ ନାହିଁ। ସୋ here ସଠିକ୍ ଉତ୍ତର ହେଉଛି question option number C. Clear ହେଲେ? ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଉଭୟ ବାୟୁବାହିତ ଓ ଖାଦ୍ୟବାହିତ ରୋଗ? ଅପସନ୍ ଗୁଡ଼ିକ ରହିଛି ଯକ୍ଷ୍ମା, ଆଖିଧରା, ହଇଜା, ବସନ୍ତ। ଏହି ଚାରୋଟି ରୋଗ ମଧ୍ୟରୁ କେଉଁ ରୋଗଟି ଆପଣ ଉଭୟ ଖାଦ୍ୟବାହିତ ଏବଂ ବାୟୁବାହିତ, ଅର୍ଥାତ୍ ରୋଗଟି ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତି ଦେହକୁ ବାୟୁ ମାଧ୍ୟମରେ ଏବଂ ଖାଦ୍ୟ ମାଧ୍ୟମରେ ବ୍ୟାପିପାରିବ? ଏଠି କରେକ୍ଟ ଆନ୍ସର୍ ଆପଣଙ୍କ ହେଇଯିବ ବସନ୍ତ ରୋଗ। ବସନ୍ତ ଗୋଟେ ଏଭଳି ରୋଗ ଯେଉଁ ରୋଗଟି ଆପଣଙ୍କର ଉଭୟ ବାୟୁ ଏବଂ ଖାଦ୍ୟବାହିତ ଅଟେ। ଯକ୍ଷ୍ମା ଆପଣଙ୍କର କେବଳ ବାୟୁବାହିତ ଅଟେ। ଆପଣଙ୍କର ହଇଜା ଅଟେ ଜଳବାହିତ ରୋଗ। ଆଖିଧରାଟା ଆପଣଙ୍କର କେବଳ ବାୟୁବାହିତ ରୋଗ। କ୍ୱେଶ୍ଚିନ୍ ନମ୍ବର 38, 38 ପିଲାମାନେ, କ୍ୱେଶ୍ଚିନ୍ ଟିକେ ଭୁଲ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ବଢ଼ିଯିବା। 39, କେଉଁଟି ଶୁଷ୍କ ଓ ବିଶୁଦ୍ଧ ବାୟୁର ଉପାଦାନ ନୁହେଁ? ଜଳୀୟ ବାଷ୍ପ, ଧୂଳିକଣା, ଅଣୁଜୀବ, ଏ ସମସ୍ତ। ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି କେଉଁଟି ଶୁଷ୍କ ଆଉ ବିଶୁଦ୍ଧ ବାୟୁର ଉପାଦାନ ନୁହେଁ। ବାୟୁଟା ଯଦି ଶୁଷ୍କ ଏବଂ ଶୁଦ୍ଧ ବାୟୁ ଅଟେ, ନା, କ୍ୱେଶ୍ଚିନ୍ କହୁଛି କେଉଁଟି ଶୁଷ୍କ ଆଉ ବିଶୁଦ୍ଧ ବାୟୁର ଉପାଦାନ ନୁହେଁ। ଦେଖନ୍ତୁ, ଜଳୀୟ ବାଷ୍ପ ରହିଲେ ବାୟୁଟା ଆପଣଙ୍କର ଶୁଷ୍କ ହେବ ନାହିଁ, ଧୂଳିକଣା ରହିଲେ ବାୟୁଟା ଆପଣଙ୍କର ବିଶୁଦ୍ଧ ହେବ ନାହିଁ, ଅଣୁଜୀବ ରହିଲେ ବାୟୁଟା ବିଶୁଦ୍ଧ ନୁହଁ। ତେଣୁ ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଏ ସମସ୍ତ, ଅର୍ଥାତ୍ ଜଳୀୟ ବାଷ୍ପ, ଧୂଳିକଣା, ଅଣୁଜୀବ, ଏଇ ତିନୋଟି ଯଦି ବାୟୁରେ ଉପସ୍ଥିତ ରହୁଛନ୍ତି, ତେବେ ବାୟୁଟି ଆପଣଙ୍କର ଶୁଷ୍କ ହେବ ନାହିଁ କିମ୍ବା ବିଶୁଦ୍ଧ ହେବ ନାହିଁ। ଓକେ, ତାପରେ ଶେଷ ବିଭାଗଟିକୁ ଦେଖିବା। ବିଭାଗ ହେଉଛି ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନର ପ୍ରଥମ ପ୍ରଶ୍ନ, ଲବଣ ସତ୍ୟାଗ୍ରହ ସହିତ କେଉଁ ସ୍ଥାନଟି ସମ୍ପୃକ୍ତ? ଚୌରି ଚୌରା, ବାରାକପୁର, ଦାଣ୍ଡି ନା ୱାର୍ଦ୍ଧା? ସୋ ଲବଣ ସତ୍ୟାଗ୍ରହ ଆପଣଙ୍କର ଗୁଜୁରାଟର ଦାଣ୍ଡି ନାମକ ଏକ ସ୍ଥାନରୁ ଆରମ୍ଭ କରାଯାଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ। ସୋ ଏଠି ସଠିକ୍ ଉତ୍ତର ହେବ ଦାଣ୍ଡି। ଓଡ଼ିଶାର କେଉଁ ଦିଗରେ ଝାଡ଼ଖଣ୍ଡ ଅବସ୍ଥିତ? ମୁଁ ଆପଣଙ୍କୁ କହି ରଖିଛି, ଆପଣ ଭାରତ ମାନଚିତ୍ର, ଓଡ଼ିଶା ମାନଚିତ୍ରକୁ ଭଲ ଭାବେ ଷ୍ଟଡି ଟିକେ କରିବେ। ଓଡ଼ିଶାର କେଉଁ ଭାଗରେ ଝାଡ଼ଖଣ୍ଡ ଅବସ୍ଥିତ? ଏବଂ ସଠିକ୍ ଉତ୍ତର ହେଉଛି ପଶ୍ଚିମ ଭାଗ। ଆସାମର ଗଣପର୍ବ କ'ଣ? ଅପସନ୍ ରହିଛି ଇଦ୍, ବିହୁ, ହୋଲି, ଦଶହରା। ଆସାମର ପ୍ରସିଦ୍ଧ ଏବଂ ଗଣପର୍ବ ହେଉଛି ବିହୁ। କେଉଁ ଦ୍ରବ୍ୟଟି ଭାରତ ରପ୍ତାନି କରେ? ଅର୍ଥାତ୍ ଭାରତରୁ ଅନ୍ୟ ଦେଶକୁ କେଉଁ ଜିନିଷଟା ପଠାଯାଇଥାଏ? ଅଭ୍ର, ଦସ୍ତା, ଟିଣ ନା କାଗଜ? ଏବଂ କରେକ୍ଟ ଆନ୍ସର୍ ହେଉଛି ଅଭ୍ର। ଭାରତରେ ଅଭ୍ର ଅଧିକ ପରିମାଣରେ ଆପଣଙ୍କର ଖଣିରୁ ମିଳିଥାଏ, ତେଣୁ ଆମେ ଏଇଟାକୁ ବାହାର ଦେଶକୁ ରପ୍ତାନି କରନ୍ତି। କେଉଁଟି ଭିନ୍ନ ଶ୍ରେଣୀର?
ମେହେଗାନି, ଇବୋନି, ଜିପ୍ସମ୍, ରୋଜଉଡ୍। ଦେଖନ୍ତୁ, ଏଇଭଳି ପ୍ରଶ୍ନ ଆପଣଙ୍କୁ ପଡ଼ିଲେ ଆପଣ କନଫ୍ୟୁଜନ୍ ହେବେ ନାହିଁ। ଜିପ୍ସମ୍ଟା ଆପଣଙ୍କର ଗୋଟେ ହେଉଛି ଖଣିଜ ପଦାର୍ଥ, ବାକି ମେହେଗାନି, ଇବୋନି ଆଉ ରୋଜଉଡ୍ ଏମାନେ ହେଉଛନ୍ତି ଏକ ପ୍ରକାରର କାଠ। ଓକେ, ଏକ ପ୍ରଜାତିର କାଠ ବା ଗଛ। ଜିପ୍ସମ୍ଟା ହେଉଛି ଆପଣଙ୍କର କ'ଣ ନା ଗୋଟେ ଖଣିଜ ପଦାର୍ଥ, ତେଣୁ ସଠିକ୍ ଉତ୍ତର ହେବ ଜିପ୍ସମ୍। କେଉଁଠାରେ ଭାରତ ସରକାରଙ୍କର ଇସ୍ପାତ କଳକାରଖାନା ରହିଛି? ଅନୁଗୁଳ, ତାଳଚେର, ପାରାଦୀପ ନା ରାଉରକେଲା? ସୋ ଆପଣ ଜାଣିଛନ୍ତି ଯେ ରାଉରକେଲାରେ ଆପଣଙ୍କର ଇସ୍ପାତ କଳକାରଖାନା ରହିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ପୁଣି କହୁଛି, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଇଭଳିଆ କୋଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଶାଳ, ସିଜୁ, ଚିର, ଥର। ସୋ ଦେଖନ୍ତୁ, ଶାଳ, ଚିର ଆଉ ଥର ଏମାନେ ହେଉଛନ୍ତି ଆପଣମାନଙ୍କର କ'ଣ କହିଲେ, ଏମାନେ ହେଉଛନ୍ତି ଗୋଟେ ପ୍ରକାରର ଗୋଟେ ଏକ ପ୍ରଜାତିର ଗଛ ସବୁ। କିନ୍ତୁ ସିଜୁ ହେଉଛି ଆପଣଙ୍କର କଣ୍ଟା ଜାତୀୟ ଗଛଟା। ସମସ୍ତେ ଏଠି ଗଛ, କିନ୍ତୁ ସିଜୁଟା କଣ୍ଟା ଜାତୀୟ ଗଛ, ଯାହାକି ବିଶେଷ କରି ଆପଣମାନଙ୍କର କେଉଁଠି ବଢ଼େ ନା ଯେଉଁଠି ଜଳର ଅଭାବ ଥାଏ ବା ମରୁଭୂମିରେ। କିନ୍ତୁ ଶାଳ, ଚିର ଏବଂ ଥର ଏମାନେ ହେଉଛନ୍ତି ଆପଣଙ୍କର ନର୍ମାଲ, ଅଧିକ ଜଳ ଆବଶ୍ୟକ କରନ୍ତି ବଢ଼ିବା ପାଇଁ, ବା ଆପଣ କହିପାରିବେ ଏମାନେ ଯେଉଁ ସ୍ଥାନରେ ବଢ଼ନ୍ତି ସେଇଟା ଆପଣଙ୍କର ମରୁଭୂମି ନୁହଁ। ଓକେ, ନର୍ମାଲ କଣ୍ଡିସନରେ ବଢ଼ନ୍ତି। ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନ ପ୍ରତି କାହାର ଭରସା ନଥିଲା? ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ମୌଲାନା ଅବଦୁଲ କାଲାମ ଆଜାଦ, ସୁଭାଷ ଚନ୍ଦ୍ର ବୋଷ ନା ଜବାହରଲାଲ ନେହେରୁ? ଏମାନଙ୍କ ମଧ୍ୟରୁ କାହାର ଅହିଂସା ଆନ୍ଦୋଳନ ପ୍ରତି ଭରସା ନଥିଲା? ଏବଂ ସଠିକ୍ ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। କାରଣ ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କର ଆରମ୍ଭରୁ ଗାନ୍ଧିଜୀଙ୍କର ଯେଉଁ ନୀତି ନିୟମକୁ ସବୁ ସମ୍ମାନ ଦେଉଥିଲେ, କିନ୍ତୁ ଧୀରେ ଧୀରେ ସେ ରିଏଲାଇଜ୍ କଲେ ଯେ ଯଦି ଆମେ ଏଇଭଳି ଭାବରେ ଅହିଂସା ଉପାୟରେ ଆପଣ କ'ଣ କରିବେ ନା ଆନ୍ଦୋଳନ କରିବେ, ତେବେ କେବେ ବି ଭାବରେ ଏଇ ଯେଉଁ ଆପଣଙ୍କର ଇଂରେଜମାନେ ଆମ କଥା ଶୁଣିବେ ନାହିଁ, ଆମକୁ କ'ଣ କରିବେ ନାହିଁ, କେବେ ସ୍ୱାଧୀନତା ଦେବେ ନାହିଁ। ତେଣୁ ସେ ଧୀରେ ସେଥିପାଇଁ ଅଲଗା ହେଇଯାଇକି ତାଙ୍କର ଆଜାଦ ହିନ୍ଦ ଫୌଜ ନାମକ ଗୋଟେ ଗଠନ କରିଥିଲେ ସୈନ୍ୟବାହିନୀ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। କେଉଁ ଅଞ୍ଚଳରେ ଚମରି ଗାଈ ଦେଖାଯାଆନ୍ତି? ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ ନା ମେଘାଳୟ? ସୋ ଆପଣଙ୍କ ଏଇ ଚାରୋଟି ରାଜ୍ୟ ମଧ୍ୟରୁ କେଉଁ ଅଞ୍ଚଳରେ ବା କେଉଁ ରାଜ୍ୟରେ ଚମରି ଗାଈ ଦେଖାଯାଆନ୍ତି? ଯେଉଁ ସ୍ଥାନରେ ଚମରି ଗାଈ ଦେଖାଯାଆନ୍ତି ସେଇ ସ୍ଥାନ ଆପଣଙ୍କର ନିଶ୍ଚିତ ଭାବରେ ଥଣ୍ଡା ସ୍ଥାନ ହେଇଥିବ। ଓକେ, ତ ହିମାଚଳ ପ୍ରଦେଶ ହେଉଛି ସେଇ ସ୍ଥାନ ଆପଣମାନଙ୍କର ଯେଉଁ ରହିଛି ହିମାଳୟ ପର୍ବତ ତା ପାଖାପାଖି, ଯେଉଁଠିକି ଆପଣ ଚମରି ଗାଈ ଦେଖାଯାଆନ୍ତି। ସେହି ଅଞ୍ଚଳରେ ମିଳୁଥିବା ଖଣିଜ ପଦାର୍ଥକୁ ଭିତ୍ତି କରି କେଉଁଟି ଭିନ୍ନ? ଦେଖନ୍ତୁ, ଆପଣଙ୍କୁ ଦେଇଛି ଏଠି ନାଗପୁର, ଦିଗବୋଇ, ସିଂହଭୂମି, ବାଲଘାଟ, ଚାରୋଟି ସ୍ଥାନ ନାଁ ଦେଇଛି। ଏଇ ସ୍ଥାନ ମଧ୍ୟରୁ କେଉଁଟା ଭିନ୍ନ ଅଟେ? ଓକେ, କହିଛି ସେଇ ଅଞ୍ଚଳରେ ମିଳୁଥିବା ଖଣିଜ ପଦାର୍ଥକୁ ଭିତ୍ତି କରି, ଅର୍ଥାତ୍ ଏଇ ଚାରୋଟି ସ୍ଥାନରେ ଏମିତି କିଛି ଖଣିଜ ପଦାର୍ଥ ମିଳେ, ସେଇମାନଙ୍କୁ ଆମେ ଆଧାର କରି ସେମାନଙ୍କୁ ମାନେ କ'ଣ କରିବା, ଅଲଗା କରିବା। ପିଲାମାନେ, ଆପଣମାନଙ୍କର ନାଗପୁର, ବାଲଘାଟ ଏବଂ ସିଂହଭୂମି ଏଇ ତିନୋଟି ସ୍ଥାନରେ ଆପଣଙ୍କର ମାଙ୍ଗାନିଜ୍ ଖଣି ଅଛି। ଆପଣଙ୍କ ବହି ଆପଣ ଦେଖିପାରିବେ, ଏଇ ତିନୋଟି ସ୍ଥାନରେ ମାଙ୍ଗାନିଜ୍ ଖଣି ଅଛି। ନାଗପୁରଟା ଆପଣଙ୍କର ମହାରାଷ୍ଟ୍ରରେ, ବାଲଘାଟଟା ଆପଣଙ୍କର ମଧ୍ୟପ୍ରଦେଶରେ, ସିଂହଭୂମି ହେଉଛି ଝାଡ଼ଖଣ୍ଡରେ। ଏଇ ତିନୋଟି ସ୍ଥାନରେ ଆପଣଙ୍କର ଅଛି ମାଙ୍ଗାନିଜ୍ ଖଣି। ଆଉ ବାକି ଯେଉଁ ରହିଲା ଦିଗବୋଇ, ଦିଗବୋଇରେ ଆପଣଙ୍କର ଅଛି ତେଲ ଖଣି। ଓକେ, ଆସାମରେ ଯେ ଅଛି ଦିଗବୋଇ, ସେଠି ଅଛି ତେଲ ଖଣି। ତେଣୁ ଆପଣଙ୍କର ଏଠି ଅପସନ୍ ନମ୍ବର ବି ହେଇଯିବ, ଅନ୍ୟ ତିନୋଟି ଠାରୁ ଭିନ୍ନ। କିଏ ସିଧାସଳଖ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଲୋକସଭାର ସଦସ୍ୟ ନା ରାଜ୍ୟସଭାର ସଦସ୍ୟ? ସିଧାସଳଖ ଲୋକମାନଙ୍କ ଦ୍ୱାରା କିଏ ନିର୍ବାଚିତ ହୁଅନ୍ତି? ଦେଖନ୍ତୁ, ଏଠି ସଠିକ୍ ଉତ୍ତର ଆପଣଙ୍କର କ'ଣ ହେଇଯିବ ପିଲାମାନେ ନା ଲୋକସଭାର ସଦସ୍ୟ, ଯାହାକୁ ଆପଣ MLA ବୋଲି କହୁଛନ୍ତି, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ବା ଯାହାକୁ ଆପଣ ବିଧାୟକ ବୋଲି କହିଥାନ୍ତି। ବିଧାୟକମାନଙ୍କୁ ଲୋକମାନେ ସିଧାସଳଖ ଭୋଟ ଦେଇ ନିର୍ବାଚିତ କରିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭିନ୍ନ ଶ୍ରେଣୀର ଅଟେ? କ୍ୟାପ୍ଟେନ୍, ନାବିକ, ଡ୍ରାଇଭର ନା ପାଇଲଟ? ଏଠି ସଠିକ୍ ଉତ୍ତର ହେଇଯିବ ପାଇଲଟ। କାରଣ କ୍ୟାପ୍ଟେନ୍, ନାବିକ ଏବଂ ଡ୍ରାଇଭର ଏମାନେ ଆପଣଙ୍କର କେଉଁଥିରେ ଆସିବେ ନା ଆପଣଙ୍କର ଚଳାନ୍ତି ପିଲାମାନେ ଜଳରେ ଏବଂ ସ୍ଥଳ, ଏ ଯେଉଁ ଡ୍ରାଇଭର ଆପଣଙ୍କର ସ୍ଥଳଭାଗରେ। ପାଇଲଟ ହେଉଛି ଆପଣମାନଙ୍କର କିଏ ନା ପାଇଲଟ ଆପଣମାନଙ୍କର ହେଇଯିବେ, ଓ ନା ନାଇଁ, ସରି ପିଲାମାନେ, ଭୁଲ ହେଇଯିବ। ଦେଖନ୍ତୁ, ପାଇଲଟ, ନାବିକ, ଡ୍ରାଇଭର, କ୍ୟାପ୍ଟେନ୍। ଓକେ, ଏଠି କରେକ୍ଟ ଆନ୍ସର୍ ଆପଣଙ୍କର ହେବ ଏ ଅପସନ୍ ବୋଧେ। ଓକେ, କ୍ୟାପ୍ଟେନ୍। ଆପଣ କ'ଣ ଭାବୁଛନ୍ତି କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। କାରଣ ପାଇଲଟ ଆପଣଙ୍କର ଆକାଶପଥ, ନାବିକ ଆପଣଙ୍କର ଜଳପଥ, ଡ୍ରାଇଭର ଆପଣମାନଙ୍କର ସ୍ଥଳପଥ, ବାକି ରହିଲେ କ୍ୟାପ୍ଟେନ୍। କ୍ୟାପ୍ଟେନ୍ ଆପଣମାନଙ୍କର ଜାହାଜ। ଓକେ, ନାବିକ ବି ମଧ୍ୟ ଜଳପଥ, କ୍ୟାପ୍ଟେନ୍ ମଧ୍ୟ ଆପଣମାନଙ୍କର ଜାହାଜର ମୁଖ୍ୟଙ୍କୁ କୁହାଯାଏ।
ତେଣୁ ଏଇ ଦୁଇଟି ମଧ୍ୟରୁ ଆପଣଙ୍କର କେଉଁ ଅପସନ୍ଟି ଠିକ୍ ହେବ ଆପଣ ଭାବୁଛନ୍ତି, କମେଣ୍ଟ ସେକ୍ସନ୍ ଜଣାନ୍ତୁ। ମୁଁ ଭାବୁଛି ଆପଣଙ୍କ ଅପସନ୍ ନମ୍ବର ଏ ସଠିକ୍ ଉତ୍ତର ହେବ। ଏବଂ ଶେଷ ପ୍ରଶ୍ନଟି ଦେଖନ୍ତୁ ଏଇ ଭିଡ଼ିଓର, ଭବିଷ୍ୟତ ସମାଜ ଗଢ଼ିବାରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଇଞ୍ଜିନିୟର, ଡାକ୍ତର, ଶିକ୍ଷକ ନା କୃଷକ? ଏବଂ ଏହାର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଶିକ୍ଷକ। ମୁଁ ଆପଣମାନଙ୍କ ପାଇଁ ବହୁତ ପିଲା କଷ୍ଟ କରୁଛି, ଦେଖୁଛନ୍ତି ଆପଣ, ପ୍ରତିଦିନ ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ କରାଯାଉଛି। ବହୁତ କ୍ଲାସେସ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ତେଣୁ ଆପଣମାନଙ୍କୁ ସେଥିପାଇଁ ଆମ ରିଟର୍ଣ୍ଣରେ ଆମେ କେବଳ ଚାହୁଁଛୁ ଆପଣମାନଙ୍କୁ ଆମେ ଭଲ ପାଇବା ଦିଅନ୍ତୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହା ଛଡ଼ା ଆମର କିଛି ଆପଣଙ୍କଠାରୁ ଆବଶ୍ୟକ ନାହିଁ। ବାସ୍, ଆମେ ଆପଣଙ୍କ ପାଇଁ ଯେମିତି ଡେଡିକେଟେଡ଼୍ ହେଇକି କାମ କରୁଛୁ, ଆଗକୁ ମଧ୍ୟ କରିବୁ, ଆପଣଙ୍କୁ ପ୍ରମିସ୍ ରହିଲା। ଆପଣମାନଙ୍କର ବାସ୍ ଭଲ ପାଇବା ଏବଂ ସପୋର୍ଟ ଆବଶ୍ୟକ। ନିଶ୍ଚିନ୍ତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ କରନ୍ତୁ। ମୁଁ ବାରମ୍ବାର କହୁଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରନ୍ତୁ। ମୁଁ ସବୁବେଳେ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଉଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଆପଣ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା ସହିତ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ପାଇପାରିବେ। ମୁଁ ଆପଣଙ୍କୁ PDF ମଧ୍ୟ ବହୁତ ପ୍ରୋଭାଇଡ଼ କରୁଛି, ସେଇଟା ପାଇପାରିବେ। ଓକେ, ତ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। God bless you all. Thank you very much.